ହ୍ୟାଲୋ ଏଭ୍ରିୱାନ୍, ଇ ଲର୍ଣ୍ଣିଂ ପଏଣ୍ଟ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇକି ଆସିଛି HCF ଏବଂ LCMର ପାର୍ଟ 3 ଏବଂ ଆଜି ଆମେ LCM ଉପରେ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ କନସେପ୍ଟ ଜାଣିବା, ଯାହାକି ପୂର୍ବ ଏକ୍ଜାମ ଗୁଡ଼ିକରେ ବହୁତ ଥର ରିପିଟ୍ ହୋଇଛି ଏବଂ ଆଗାମୀ ଏକ୍ଜାମ ଗୁଡ଼ିକ ପାଇଁ ମଧ୍ୟ ବହୁତ ହିଁ ଇମ୍ପୋର୍ଟାଣ୍ଟ। ଆସନ୍ତୁ ଦେଖିବା ପ୍ରଥମ concept. Find the smallest number which is exactly divisible by x, y and z. ସବୁଠୁ ଗୋଟେ ଛୋଟ ସଂଖ୍ୟା କାଢ଼ିବା ପାଇଁ କୁହାଯାଇଛି, ଯାହାକୁ କି x, y ଏବଂ z ଦ୍ୱାରା ଯଦି ଡିଭାଇଡ୍ କରାଯିବ, ତାହେଲେ ସେ ସଂଖ୍ୟାଟି କମ୍ପ୍ଲିଟଲି ଡିଭାଇଡ୍ ହେଇଯିବ। ଠିକ୍ ଅଛି? ତାହେଲେ ଏହାର ସଲ୍ୟୁସନ୍ କ'ଣ ହେବ? ଏହାର ସଲ୍ୟୁସନ୍ ହେବ LCM of x, y and z. ଆସନ୍ତୁ ଦେଖିବା ଏ କନସେପ୍ଟ ଉପରେ ପ୍ରଥମ ପ୍ରଶ୍ନ। Find the smallest number which is exactly divisible by 15, 20 and 30. Question କୁହାଯାଇଛି ଯେ କେଉଁ କ୍ଷୁଦ୍ରତମ ସଂଖ୍ୟାଟି 15, 20 ଏବଂ 30 ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ ହେବ। ତାହେଲେ କନସେପ୍ଟ ଅନୁଯାୟୀ ଆନ୍ସର କ'ଣ ହେବ ନା LCM of 15, 20 and 30. ଯଦି ଆମେ 15, 20 and 30ର LCM କାଢ଼ିବା, ଆମକୁ ମିଳିବ କେତେ? LCM ହେଇଯିବ 60। ଠିକ୍ ଅଛି? ତାହେଲେ ଏହାର ସଠିକ ଉତ୍ତର ହେବ କେତେ ନା 60। ତାପରେ ଦେଖିବା next question. Find the largest number of four digit which is exactly divisible by 15, 20 and 30. A question ଟିକେ ଡିଫରେଣ୍ଟ ରହିଛି କ୍ୱେଶ୍ଚନରେ। ଦେଖନ୍ତୁ, ଏଠି କୁହାଯାଇଛି ଯେ ଚାରି ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟାଟି 15, 20 ଏବଂ 30 ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ ହେବ। ତ ପ୍ରଥମେ ଆମେ କ'ଣ କରିବା ଏ କ୍ୱେଶ୍ଚନରେ ନା LCM କାଢ଼ିବା। LCM of 15, 20 and 30. LCM ଆମକୁ ମିଳିଯିବ କେତେ? 60। ଠିକ୍ ଅଛି? ତାପରେ ଆମେ ଦେଖିବା largest number of four digit କିଏ, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ହେବ ନା 9999। ଠିକ୍ ଅଛି? ଏବେ ଆମେ କ'ଣ କରିବା? ଏହାକୁ 60 ଦ୍ୱାରା ଡିଭାଇଡ୍ କରିବା। ତାହେଲେ ଏଠି ଦେଖନ୍ତୁ, ରିମାଇଣ୍ଡର କେତେ ମିଳିଗଲା? ଏଠି ଆମକୁ ରିମାଇଣ୍ଡର ମିଳିଗଲା 39। ଠିକ୍ ଅଛି? ଏବେ କ'ଣ କରିବା ନା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମାଇନସ୍ ରିମାଇଣ୍ଡର। ରିମାଇଣ୍ଡର ଆମକୁ କେତେ ମିଳିଥିଲା? 39। ଏବଂ ଯଦି ଆମେ ଏଠୁ ମାଇନସ୍ କରିଦେବା, ଆମକୁ ମିଳିଯିବ କ'ଣ? ଆନ୍ସର। ତାହେଲେ ଆନ୍ସରଟି ହେବ 9960। ଠିକ୍ ଅଛି? ତାହେଲେ ସଠିକ ଉତ୍ତରଟି ହେଉଛି କେତେ? ଅପସନ୍ ଏ, 9960। ଠିକ୍ ଅଛି? ଆଉ ଥରେ କହୁଛି ମୁଁ, ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା ନା LCM କାଢ଼ିବା 15, 20 ଆଉ 30ର। LCM ଆମକୁ ମିଳିଗଲା କେତେ? 60। ତାପରେ ଆମେ କ'ଣ କରିବା ନା ଚାରି ଅଙ୍କ ବିଶିଷ୍ଟ ଯେଉଁ ବୃହତ୍ତମ ସଂଖ୍ୟା, ତାକୁ ଡିଭାଇଡ୍ କରିବା ସେ LCM ଦ୍ୱାରା, 60 ଦ୍ୱାରା। ଏବଂ ଡିଭାଇଡ୍ କଲା ପରେ ରିମାଇଣ୍ଡର ଯେତିକି ବାହାରିବ, ଏଠି ବାହାରିଲା ଆମର କେତେ? 39। 9999 ମାଇନସ୍ 39, ତାହେଲେ ଏଠି ଆମକୁ ମିଳିଗଲା କେତେ? 9960। ଏଇଟା ହେଉଛି ସଠିକ ଉତ୍ତର। ଆସନ୍ତୁ ଦେଖିବା next question. Find the smallest number of four digit which is exactly divisible by 15, 20 and 30. ଏଠି କୁହାଯାଇଛି କ'ଣ ନା ଚାରି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାଟି 15, 20 ଏବଂ 30 ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ ହେବ। ତ ଏଠି ମଧ୍ୟ ଆମେ ପ୍ରଥମେ କ'ଣ କରିବା ନା LCM କାଢ଼ିବା। କାହାର? 15, 20 ଏବଂ 30ର LCM ଆମକୁ ମିଳିବ କେତେ? LCM ଆମେ ପାଇଯିବା 60। ତାପରେ କ'ଣ କରିବା ନା ଚାରି ଅଙ୍କ ବିଶିଷ୍ଟ ଯେଉଁ କ୍ଷୁଦ୍ରତମ ସଂଖ୍ୟା କୁହାଯାଇଛି, ତାହେଲେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 1000। ଏହାକୁ ଆମେ ଡିଭାଇଡ୍ କରିବା 60 ଦ୍ୱାରା। ଠିକ୍ ଅଛି? LCM ଦ୍ୱାରା ଡିଭାଇଡ୍ କରିବା ଏବଂ ଡିଭାଇଡ୍ କଲା ପରେ କ'ଣ କାଢ଼ିବା ଆମେ ଏଠି? ଏଠି ଆମେ କାଢ଼ିବା ରିମାଇଣ୍ଡର ବା ଭାଗଶେଷ। ତାହେଲେ ଏଠି ଆମକୁ ଭାଗଶେଷ କେତେ ମିଳିଯିବ? ଭାଗଶେଷ ଆମକୁ ମିଳିଯିବ 40। ଠିକ୍ ଅଛି? ତାହେଲେ ଏବେ ଦେଖନ୍ତୁ କ'ଣ କରିବା ଏଠି। ପୂର୍ବ କ୍ୱେଶ୍ଚନ୍ ଆମେ କ'ଣ କରୁଥିଲେ ନା ଯେତିକି ଆମର ଡିଭାଇଡେଣ୍ଡ ଥିଲା, ସେଠୁ ଆମେ ରିମାଇଣ୍ଡରକୁ ମାଇନସ୍ କରିଦେଉଥିଲେ। ଠିକ୍ ଅଛି? କିନ୍ତୁ ଏଠି ଆମେ ସେମିତି କରିପାରିବାନି, କାହିଁକି ନା ଯଦି 1000ରୁ 40 ମାଇନସ୍ କରିବା, ତାହେଲେ ସଂଖ୍ୟାଟି ଚାରି ଅଙ୍କ ବିଶିଷ୍ଟ ହେଇକି ରହିବନି, ଏହା ତିନି ଅଙ୍କକୁ ପଳେଇ ଆସିବ। କିନ୍ତୁ କ୍ୱେଶ୍ଚନ କ'ଣ କୁହାଯାଇଛି ନା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କୁହାଯାଇଛି। ତେଣୁ ଏ କେସ୍ରେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଏ କେସ୍ରେ ଆମକୁ ପ୍ଲସ୍ କରିବା ପାଇଁ ପଡ଼ିବ। ତାହେଲେ କେତେ ପ୍ଲସ୍ କରିବା? Dividend plus divisor minus remainder. ଠିକ୍ ଅଛି? ତାହେଲେ ଦେଖନ୍ତୁ, ପ୍ରଥମେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଡିଭିଜର ମାଇନସ୍ ରିମାଇଣ୍ଡର। ତାହେଲେ 60 ମାଇନସ୍ 40 କେତେ ମିଳିଗଲା? 20 ମିଳିଗଲା। ଏବଂ ଏଇଠି ଯେଉଁଟା ମିଳିଲା, ୟାକୁ ଆମକୁ ପ୍ଲସ୍ କରିବା ପାଇଁ ପଡ଼ିବ କାହା ସହିତ? 1000 ସହିତ। ତାହେଲେ ଆମକୁ ଆନ୍ସରଟି ମିଳିଯିବ କେତେ? 1000 plus 20 equal to 1020। ତାହେଲେ ଏଇଟା ହେଉଛି ଆମର ସଠିକ ଉତ୍ତର। ଠିକ ଅଛି, ତାହେଲେ ସଠିକ ଉତ୍ତରଟି ହେଉଛି ଅପସନ୍ ବି, 1020। ଆଉ ଥରେ ରିପିଟ୍ କରୁଛି, ଦେଖନ୍ତୁ। ଯେତେବେଳେ ସ୍ମଲେଷ୍ଟ ନମ୍ବର ଦିଆହେଇଥିବ କ୍ୱେଶ୍ଚନରେ, କ'ଣ କରିବା? ଏଇ ଯେଉଁ ସଂଖ୍ୟା ଗୁଡ଼ା ଦିଆହେଇଛି 15, 20 ଆଉ 30, ୟାଙ୍କର ପ୍ରଥମେ ଆମେ କ'ଣ କାଢ଼ିଲେ? ଏଲସିଏମ୍ କାଢ଼ିଲେ। ତାପରେ ସେ ଏଲସିଏମ୍ ଦ୍ୱାରା 1000 ଏଲସିଏମ୍ ଦ୍ୱାରା ଡିଭାଇଡ୍ କଲେ। ଡିଭାଇଡ୍ କରିବାରୁ ଆମକୁ ମିଳିଲା ରିମାଇଣ୍ଡର କେତେ? 40। ଏବଂ ତାପରେ ଆମେ କ'ଣ କଲେ? 60 ମାଇନସ୍ 40, ଠିକ ଅଛି, 60 ମାଇନସ୍ 40 ଇକ୍ୱାଲ୍ ଟୁ ଆମକୁ ମିଳିଗଲା କେତେ? 20। ଏବଂ ତାପରେ ଷ୍ଟେପ୍ରେ ଆମେ କ'ଣ କଲେ ନା 1000 ପ୍ଲସ୍ 20, ତାହେଲେ ଆମକୁ ମିଳିଗଲା କେତେ? 1020। ଏଇଟା ହେଉଛି ସଠିକ ଉତ୍ତର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ। ଦେଖନ୍ତୁ, ଏଇ କ୍ୱେଶ୍ଚନଟି ବହୁତ ଇମ୍ପୋର୍ଟାଣ୍ଟ। ଏହା ଆପଣଙ୍କର ବହୁତ ଥର ଏକ୍ଜାମରେ ରିପିଟ୍ ହେଇଛି। କ୍ୱେଶ୍ଚନ କହିଛି କ'ଣ ଦେଖନ୍ତୁ। Six bells commence tolling together and toll at intervals of 2, 4, 6, 8, 10 and 12 seconds respectively. In 30 minutes, how many times they toll together? ଠିକ ଅଛି, ତ ଏ କ୍ୱେଶ୍ଚନକୁ ଆମେ ସଲ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଏକ କନସେପ୍ଟ କ୍ଲିୟର କରିବା ପାଇଁ ଚାହୁଁଛି। ଏ କନସେପ୍ଟରେ କ'ଣ ରହିଛି? ଠିକ ଅଛି, ଏଠି ଗୋଟେ ମୁଁ ଏକ୍ଜାମ୍ପଲ ନେଉଛି, ଛୋଟ ଏକ୍ଜାମ୍ପଲ। ଧରାଯାଉ ଦୁଇ ଗୋଟି କ୍ଲାସ ରୁମ୍ ରହିଛି। ଏଠି ଆପଣଙ୍କର ମ୍ୟାଥ୍ କ୍ଲାସ୍ ଏବଂ ଏଠି ହେଉଛି ଆପଣଙ୍କର ସାଇନ୍ସ କ୍ଲାସ୍। ଠିକ ଅଛି, ପ୍ରତ୍ୟେକ କ୍ଲାସ୍ ଗୁଡ଼ା ଷ୍ଟାର୍ଟ ହେଉଛି ଆପଣଙ୍କର 10 AM ରୁ। କେତେବେଳୁ ଷ୍ଟାର୍ଟ ହେଉଛି? 10 AM ରୁ ଷ୍ଟାର୍ଟ ହେଉଛି। ଏବଂ ମ୍ୟାଥ୍ କ୍ଲାସ୍ର ଡ୍ୟୁରେସନ୍ ହେଉଛି 10 ମିନିଟ୍। ଠିକ ଅଛି, 10 ମିନିଟ୍ ଛାଡ଼ି ଛାଡ଼ି କ୍ଲାସ୍ ଏଠି ଚାଲିବ। ଏବଂ ସାଇନ୍ସ କ୍ଲାସ୍ର ଡ୍ୟୁରେସନ୍ ହେଉଛି 15 ମିନିଟ୍। କେତେ ମିନିଟ୍? 15 ମିନିଟ୍। ଠିକ ଅଛି, ତାମାନେ 15 ମିନିଟ୍ ଛାଡ଼ି ଛାଡ଼ି ସେଠି କ୍ଲାସ୍ ଚାଲିବ। ଦୁଇଟା ଯାକ କ୍ଲାସ୍ ଷ୍ଟାର୍ଟ ହେଉଛି କେତେଟା ବେଳକୁ? 10 AM ରେ। ତାହେଲେ ନେକ୍ସଟ କ୍ଲାସ୍ଟା ମ୍ୟାଥର କେତେବେଳେ ଷ୍ଟାର୍ଟ ହେବ? 10ଟା 10 AM ରେ। ଏବଂ ସାଇନ୍ସ କ୍ଲାସ୍ଟି ଆପଣଙ୍କର ଷ୍ଟାର୍ଟ ହେବ କେତେଟା ବେଳକୁ ନା 10ଟା 15 AM ରେ। ଠିକ ଅଛି, ତାହେଲେ ଏଠି ଦେଖନ୍ତୁ, କ୍ଲାସ୍ ଗୁଡ଼ା ଦୁଇଟା ଏକା ସହିତ ଷ୍ଟାର୍ଟ ହେଇଥିଲା କେତେଟା ବେଳକୁ ନା 10 AM ରେ। କିନ୍ତୁ ଯେତେବେଳେ ନେକ୍ସଟ ଟାଇମ୍ ଯେତେବେଳେ ଷ୍ଟାର୍ଟ ହେଉଛି, ଗୋଟେ ସମୟରେ ଷ୍ଟାର୍ଟ ହେଉଛି କି? ହେଉନାହିଁ। ତାହେଲେ ସେ ଟାଇମଟା କେତେବେଳେ ଆସିବ? ଯେତେବେଳେ କ'ଣ ହେବ ନା ମ୍ୟାଥ୍ କ୍ଲାସ୍ ଏବଂ ସାଇନ୍ସ କ୍ଲାସ୍ ଉଭୟ ଗୋଟେ ଟାଇମ୍ରେ ହିଁ ଷ୍ଟାର୍ଟ ହେବ। ତାହେଲେ ଆଗକୁ ଦେଖିବା, ମ୍ୟାଥ୍ କ୍ଲାସ୍ ଯେଉଁ ନେକ୍ସଟ ଷ୍ଟାର୍ଟ ହେବ କେତେବେଳେ? 10 ମିନିଟ୍ ଛାଡ଼ିକି, ମାନେ 10ଟା 20ରେ। ପୁଣି ଆପଣଙ୍କର ସାଇନ୍ସ କ୍ଲାସ୍ ଷ୍ଟାର୍ଟ ହେବ କେତେବେଳେ? 10ଟା 30ରେ, 15 ମିନିଟ୍ ଛାଡ଼ିକି। ଠିକ୍ ଅଛି, ପୁଣି ଆମେ ଦେଖିବା ମ୍ୟାଥ୍ କ୍ଲାସ୍ ଷ୍ଟାର୍ଟ ହେବ କେତେଟା ବେଳକୁ? 10ଟା 30ରେ। ଏବଂ ସାଇନ୍ସ କ୍ଲାସ୍ ଷ୍ଟାର୍ଟ ହେବ 10ଟା 45ରେ। ଠିକ୍ ଅଛି, ତାହେଲେ ଏଇଠି ଏବେ ଦେଖନ୍ତୁ, ଆମକୁ ଗୋଟେ ସିମିଲାରିଟି ବା ସମାନ ଟାଇମ୍ ଗୋଟେ ମିଳିଗଲା, ଯୋଉଠିକି ଦୁଇଟା ଯାକ କ୍ଲାସ୍ ଷ୍ଟାର୍ଟ ହେଉଛି। ଏଠି ଦେଖନ୍ତୁ, 10ଟା 30 ଆପଣଙ୍କର ମ୍ୟାଥ୍ କ୍ଲାସ୍ ବି ଷ୍ଟାର୍ଟ ହେଉଛି ଏବଂ 10ଟା 30 ଆପଣଙ୍କର ସାଇନ୍ସ କ୍ଲାସ୍ ମଧ୍ୟ ଷ୍ଟାର୍ଟ ହେଉଛି। ଠିକ୍ ଅଛି, ଏଠି ଆମେ ଟାଇମ୍ ଗୋଟେ ପାଇଗଲେ। ତାହେଲେ 10ଟା ବେଳେ ଦୁଇଟା ଯାକ କ୍ଲାସ୍ ଏକା ସହିତ ଷ୍ଟାର୍ଟ ହେଇଥିଲା ଏବଂ ନେକ୍ସଟ ଟାଇମ୍ ଆପଣଙ୍କର 10ଟା 30ରେ କ'ଣ ହେଇଛି ନା ଦୁଇଟା ଯାକ କ୍ଲାସ୍ ପୁଣି ଏକା ସହିତ ଷ୍ଟାର୍ଟ ହେଉଛି। ଯଦି ପୁଣି ଆମେ ଆଗକୁ ଏଇଭଳିଆ ଯିବା, ତାହେଲେ ପୁଣି ନେକ୍ସଟ ଟାଇମ୍ କେତେବେଳେ ଆସିବ ନା ପୁଣି ଆପଣଙ୍କର 30 ମିନିଟ୍ ଛାଡ଼ିକି ଆସିବ। ତାମାନେ 11ଟା AM ରେ ପୁଣି ଆଉ ଥରେ ଉଭୟ କ୍ଲାସ୍ ଷ୍ଟାର୍ଟ ହେବେ। ପୁଣି ଯଦି ଆମେ ଯିବା ଆଗକୁ, ତାହେଲେ ପୁଣି 30 ମିନିଟ୍ ଛାଡ଼ିକି 11ଟା 30 ପୁଣି ଦୁଇଟା ଯାକ କ୍ଲାସ୍ ଏକା ସହିତ ଷ୍ଟାର୍ଟ ହେବେ। ତାହେଲେ ଏଠି ଦେଖନ୍ତୁ, ସିମ୍ପଲ ଜିନିଷ ଆମକୁ କ'ଣ କରିବାର ଅଛି ନା ଏଠି ଯେଉଁ 10 ମିନିଟ୍ ଦିଆହେଇଛି ଏବଂ ଏଠି ଯେଉଁ 15 ମିନିଟ୍ ଦିଆହେଇଛି, ୟାଙ୍କର ଆମକୁ କ'ଣ କାଢ଼ିବାର ଅଛି ନା LCM କାଢ଼ିବାର ଅଛି। ଯଦି ଆମେ ଦୁଇଟାର LCM କାଢ଼ିବା, ତାହେଲେ ନେକ୍ସଟ ଯେଉଁ ସମାନ ଟାଇମଟା ଯେତେବେଳେ ଦୁଇଟା ଯାକ କ୍ଲାସ୍ ଏକା ସହିତ ଷ୍ଟାର୍ଟ ହେବେ, ସେଇଟା ଆମକୁ ମିଳିଯିବ। ତାହେଲେ 10 ଆଉ 15 LCM କେତେ ହେବ ନା LCM ହେଇଯିବ 30 ମିନିଟ୍। ଠିକ୍ ଅଛି, ଏବଂ ଯଦି 10ଟା ବେଳେ ଷ୍ଟାର୍ଟ ହେଇଥିଲା କ୍ଲାସ୍ ଗୁଡ଼ିକ, ତାହେଲେ ନେକ୍ସଟ ଟାଇମ୍ କେତେବେଳେ ଷ୍ଟାର୍ଟ ହେବ ନା 30 ମିନିଟ୍ ଛାଡ଼ିକି ଷ୍ଟାର୍ଟ ହେବ ଏକା ସହିତ। ପୁଣି ଯଦି ଆମେ କହିବା ନେକ୍ସଟ ଟାଇମ୍ କେତେବେଳେ ଷ୍ଟାର୍ଟ ହେବ ଏକା ସହିତ ନା ପୁଣି 30 ମିନିଟ୍ ଛାଡ଼ି ଛାଡ଼ି ସେମାନେ ଏକା ସହିତ ଚାଲିବେ। ବୁଝିହେଲା? ଏବେ ଦେଖନ୍ତୁ, ଏଇ କ୍ୱେଶ୍ଚନଟିକୁ ସଲ୍ଭ କରିବା। ଏଠି କ'ଣ କୁହାଯାଇଛି ନା ଛଅଟା ବେଲ୍ ଅଛି ଏବଂ ତାଙ୍କର ଟାଇମ୍ ଇଣ୍ଟରଭାଲ ରହିଛି, କିଛି ସେକେଣ୍ଡ ଦିଆହେଇଛି। ତ ପ୍ରଥମେ କ'ଣ କରିବା? ଯେଉଁ ତାଙ୍କର ଟାଇମ୍ ଯେଉଁ ଇଣ୍ଟରଭାଲ ଦିଆହେଇଛି, ତାଙ୍କର ଆମେ LCM କାଢ଼ିବା। LCM of 2, 4, 6, 8, 10 ଆଉ 12। ତାହେଲେ LCM ଆମକୁ ମିଳିବ କେତେ? ତାହେଲେ ଆମକୁ ମିଳିଯିବ 120 ସେକେଣ୍ଡ। ଠିକ ଅଛି, ଆଉ ଏକ କଥା ମୁଁ କହି ରଖୁଛି, ଦେଖନ୍ତୁ, HCF ଏବଂ LCM ର ଆଗରୁ ମୁଁ ଦୁଇଟା ପାର୍ଟ ଅଲରେଡି ଅପଲୋଡ କରିସାରିଛି ଭିଡ଼ିଓ। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଆପଣ ପ୍ଲିଜ୍ ସେ ଭିଡ଼ିଓ ଦୁଇଟା ଦେଖିବେ, ନହେଲେ ଏ ଭିଡ଼ିଓର କିଛି ପାର୍ଟ ଆପଣ ବୁଝିପାରିବେନି। ଠିକ ଅଛି, ତାହେଲେ ଦେଖନ୍ତୁ, ଏଠି ଆମକୁ ମିଳିଗଲା କେତେ? LCM 120 second. 120 second equal to କେତେ? 2 ମିନିଟ୍। ଠିକ ଅଛି, 60 ସେକେଣ୍ଡ 1 ମିନିଟ୍ ହୁଏ, ତାହେଲେ 120 ସେକେଣ୍ଡ ହେଇଗଲା କେତେ? 2 ମିନିଟ୍। ତାମାନେ କ'ଣ? ତ ବେଲ୍ ଗୁଡ଼ା ଯେଉଁ ବାଜୁଛନ୍ତି, ସେମାନେ 2 ମିନିଟ୍ ଛାଡ଼ି ଛାଡ଼ି ଏକା ସହିତ ବାଜିବେ। କେତେ ମିନିଟ୍ ଛାଡ଼ି ଛାଡ଼ି? 2 ମିନିଟ୍ ଛାଡ଼ି ଗ୍ୟାପ୍ରେ ସେମାନେ ଇକ୍ୱାଲ୍ ଟାଇମ୍ରେ ସେମାନେ ବାଜିବେ। ଠିକ୍ ଅଛି। ତାହେଲେ କ୍ୱେଶ୍ଚନ୍ କ'ଣ କୁହାହେଇଛି ଯେ 30 ମିନିଟ୍ ମଧ୍ୟରେ ସେମାନେ ଏକା ସହିତ କେତେ ଥର ବାଜିବେ? ତାହେଲେ 30 ଡିଭାଇଡ୍ ବାଇ 2, ତାହେଲେ ଆମକୁ ମିଳିଗଲା କେତେ? 15 ଟାଇମ୍ସ ବା 15 ବୋଲି ଯଦି ଆପଣ ଭାବୁଛନ୍ତି, ତାହେଲେ ଏହା ଭୁଲ ଅଛି। ଆପଣଙ୍କର ସଠିକ୍ ଆନ୍ସରଟି ହେବ 16 ହେବ। କାହିଁକି ଏଠି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଦେଖନ୍ତୁ ଆପଣଙ୍କର ଗୋଟେ ଘଣ୍ଟା, ଏଟାକୁ ଆପଣ ଭାବି ନିଅନ୍ତୁ। ଠିକ୍ ଅଛି। ତାହେଲେ ଯେଉଁ 30 ମିନିଟ୍ ଆମେ କହିଲେ, ଏଇଠୁ ଏତିକି ପର୍ଯ୍ୟନ୍ତ ହେଉଛି କେତେ? 30 ମିନିଟ୍। ଠିକ୍ ଅଛି। ତାହେଲେ ପ୍ରଥମେ ସେମାନେ କ'ଣ କରିବେ ନା 2 ମିନିଟ୍ ଗ୍ୟାପ୍ରେ ବାଜିବେ। ଯଦି ଆମେ ଏଇଠୁ ଯଦି 2 ନେବା, ଏମିତି ଯଦି ଆମେ 4, 6, ଏମିତି ଯଦି ଆମେ 30 ମିନିଟ୍ ପର୍ଯ୍ୟନ୍ତ ହିସାବ କରିବା, ତାହେଲେ କ'ଣ ହେଇଯିବ ନା 15 ଟାଇମ୍ସ ହେଇଯିବ ବା 15 ଥର ଏଠି ବାଜିବେ। କିନ୍ତୁ ଏଠି ଯଦି ଆମେ ଏଇଠୁ ଆମେ ଯେଉଁ ନେଉଛୁ 2ରୁ, ତାହେଲେ କ'ଣ ହେଉଛି ନା ଆମର 30 ମିନିଟ୍ ହେଉନାହିଁ। ତେଣୁ ଆମକୁ ଏଇଠୁ ନେବା ପାଇଁ ପଡ଼ିବ। ଷ୍ଟାର୍ଟିଂ ପଏଣ୍ଟ ହେଲା ଏଇଟା ବା ଯେଉଁଟା ଆମର 12 ରହିଛି। ତେଣୁ ଏଠି କ'ଣ ହେଇଯିବ? 1 ପ୍ଲସ୍ ହେଇଯିବ। ଠିକ୍ ଅଛି। ୟାକୁ ମଧ୍ୟ ଆମକୁ ହିସାବକୁ ନେବା ପାଇଁ ପଡ଼ିବ, କାହିଁକିନା ଏଠି ଥରେ ସେମାନେ ଷ୍ଟାର୍ଟିଂରେ ଏଠି ବାଜିଛନ୍ତି, ତାପରେ ଏଇଠୁ ସେମାନେ ଷ୍ଟାର୍ଟ କରିଛନ୍ତି। ଠିକ୍ ଅଛି। ଆପଣ ଏହାକୁ ହିସାବ କରି ନେବେ। ଠିକ୍ ଅଛି। 16 ଟାଇମ୍ସ ହେବ। ଠିକ୍ ଅଛି। ତାହେଲେ ଏହାର ସଠିକ୍ ଉତ୍ତରଟି ହେବ କେତେ ନା 16 ଟାଇମ୍ସ। ଏଇ କ୍ୱେଶ୍ଚନଟି ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଆସନ୍ତୁ ଦେଖିବା next concept. Find the smallest number which when divided by x, y, z leaves remainder r in each case. Y question କୁହାଯାଇଛି ଯେ କୌଣସି ଏକ କ୍ଷୁଦ୍ରତମ ସଂଖ୍ୟାକୁ x, y, z ଦ୍ୱାରା ଡିଭାଇଡ୍ ଯଦି କରିବା ଆମେ, ତାହେଲେ ପ୍ରତ୍ୟେକ କେସ୍ରେ ଗୋଟେ ରିମାଇଣ୍ଡର ରହିବ କେତେ? R। ତାହେଲେ ସେ ସଂଖ୍ୟାଟି କେତେ? ତାହେଲେ ଏହାର ସଲ୍ୟୁସନ କ'ଣ ହେବ ନା LCM of x, y, z, x, y ଏବଂ z ର LCM କାଢ଼ିବା ଏବଂ ଯେତିକି ଭାଗଶେଷ ରଖିବା ପାଇଁ କୁହାହେଇଥିବ ସେତିକି ଆମକୁ ପ୍ଲସ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଆସନ୍ତୁ ଦେଖିବା ୟା ଉପରେ question. Find the smallest number which when divided by 8, 9, 12 and 15 leaves a remainder 1 in each case. ତ ଏଠି ଆମକୁ କ'ଣ କରିବା ପାଇଁ ପଡ଼ିବ କନସେପ୍ଟ ଅନୁଯାୟୀ ନା 8, 9, 12 and 15 LCM କାଢ଼ିବା ପାଇଁ ପଡ଼ିବ। ଠିକ୍ ଅଛି। LCM of 8, 9, 12 and 15। ଯଦି ୟାଙ୍କର ଆମେ LCM କାଢ଼ିବା, ଆମକୁ LCM ମିଳିଯିବ କେତେ? 360। ଠିକ୍ ଅଛି। LCM ମିଳିଯିବ। ତାମାନେ ଯେଉଁ 360 ଆମେ ପାଇଲେ, ଏଇ ସଂଖ୍ୟାଟି 8, 9, 12 ଏବଂ 15 ଦ୍ୱାରା କମ୍ପ୍ଲିଟଲି ଡିଭାଇଡ୍ ହେଇଯିବ। ଠିକ୍ ଅଛି। କିନ୍ତୁ ଏଠି କ'ଣ କହିଛି? ଡିଭାଇଡ୍ କଥା ସେ କହିନି। ସେ କହିଛି ଯେ ପ୍ରତ୍ୟେକ କେସରେ 1 ଭାଗଶେଷ ରହିବ। ତେଣୁ ଆମେ କ'ଣ କରିବା? ଏଠି କନସେପ୍ଟ ଅନୁଯାୟୀ ଯେତିକି ଆମର ବାହାରିଲା LCM, ସେଠି ଆମକୁ 1 ପ୍ଲସ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତାହେଲେ ସଠିକ୍ ଉତ୍ତରଟି ଆମେ ପାଇଯିବା କେତେ? 361, option D. Okay, ଆସନ୍ତୁ ଦେଖିବା next concept. Find the smallest number which when divided by x, y, z leaves remainder a, b, c respectively. ଏଠି କୁହାଯାଇଛି ଯେ କୋଉ କ୍ଷୁଦ୍ରତମ ସଂଖ୍ୟାଟିକୁ x, y ଏବଂ z ଦ୍ୱାରା ଯଦି ଆମେ ଡିଭାଇଡ୍ କରିବା, ତାହେଲେ କ୍ରମାନ୍ୱୟରେ a, b ଏବଂ c ତିନୋଟି ଅଲଗା ଅଲଗା ରିମାଇଣ୍ଡର ରହିବ। ତାହେଲେ ଏହାର ସଲ୍ୟୁସନ କ'ଣ ହେବ ନା LCM of x, y, z minus k। ଠିକ ଅଛି। ଏଠି k ର ଭ୍ୟାଲୁ ଆମେ ପାଇବା କେମିତି? K equal to x minus a, y minus b ଏବଂ z minus c। ଏବଂ ୟାଙ୍କର ଯେଉଁ ଆମେ ମାଇନସ୍ କରିବା ତିନିଟାକୁ, ୟାଙ୍କର ଭ୍ୟାଲୁ ସବୁବେଳେ ସମାନ ହିଁ ହେଇଥାଏ। ଠିକ ଅଛି। ଆସନ୍ତୁ ଦେଖିବା ୟା ଉପରେ ଏକ ପ୍ରଶ୍ନ। Find the smallest number which when divided by 20, 25, 30 and 40 leaves respectively 14, 19, 29, 34 as a remainder. Question କୁହାଯାଇଛି ଯେ କୋଉ କ୍ଷୁଦ୍ରତମ ସଂଖ୍ୟାଟିକୁ 20, 25 ଏବଂ 40 ଦ୍ୱାରା ଯଦି ଡିଭାଇଡ୍ କରିବା, ତାହେଲେ କ୍ରମାନ୍ୱୟରେ 14, 19, 29 ଏବଂ 34 ଭାଗଶେଷ ରହିବେ। ତାହେଲେ କନସେପ୍ଟ ଅନୁଯାୟୀ ଆମକୁ କ'ଣ କରିବା ପାଇଁ ପଡ଼ିବ ପ୍ରଥମେ ନା ପ୍ରଥମେ ଆମେ କାଢ଼ିବା LCM। କାହାର LCM କାଢ଼ିବା? LCM of 20, 25, 35 and 40। ୟାଙ୍କର ଯଦି ଆମେ LCM କାଢ଼ିବା, ଏଇଟା ମୁଁ କାଢ଼ିକି ଦେଖାଉନି ଆପଣଙ୍କୁ, ଆପଣ ନିଜେ କାଢ଼ି ନେବେ LCM। ଠିକ୍ ଅଛି। ଏହାର ଯଦି ଆମେ LCM କାଢ଼ିବା, ତାହେଲେ LCM ହେଇଯିବ ଆମର କେତେ? 1400। ଠିକ୍ ଅଛି। ଏଇଟା ହେଇଯିବ ଆମର LCM। ଠିକ୍ ଅଛି। କନସେପ୍ଟ ଅନୁଯାୟୀ ଆମକୁ କ'ଣ କରିବା ପାଇଁ ପଡ଼ିବ? LCM minus k। ତାହେଲେ k ଆମକୁ କେମିତି ମିଳିବ? ଏଠି ଦେଖନ୍ତୁ, 20 ମାଇନସ୍ 14 6, ତାପରେ 25 minus 19 6, 35 minus 29 6, 40 ମାଇନସ୍ 34 କେତେ ମିଳିଗଲା? 6। ତେଣୁ ଏଠି ଆମକୁ କେ ର ଭ୍ୟାଲୁ ମିଳିଯାଇଛି କେତେ? 6। ତାହେଲେ ଆମର ଆନ୍ସରଟି କ'ଣ ହେବ ନା 1400 ମାଇନସ୍ 6 ଇକ୍ୱାଲ୍ ଟୁ 1394। ଠିକ ଅଛି, ତାହେଲେ ଆମର ସଠିକ ଉତ୍ତରଟି ହେବ କେତେ? 1394। ଆଉ ଥରେ ରିପିଟ୍ କରୁଛି, ଦେଖନ୍ତୁ ଏ କ୍ୱେଶ୍ଚନଟିକୁ। ପ୍ରଥମେ ଆମେ କ'ଣ କରିବା ନା ଏଲସିଏମ୍ କାଢ଼ିବା 20, 25, 35 ଏବଂ 40ର। ଏଲସିଏମ୍ ଆମକୁ କେତେ ମିଳିଗଲା? 1400। ତାପରେ ଆମେ କ'ଣ କରିବା ନା ଯେଉଁ ସଂଖ୍ୟାମାନଙ୍କ ଦ୍ୱାରା ଡିଭାଇଡ୍ କରିବା ପାଇଁ କୁହାଯାଇଛି ଏବଂ ରିମାଇଣ୍ଡର କଥା ଯେଉଁ କୁହାଯାଇଛି, ଆମକୁ ମାଇନସ୍ କରିବା ପାଇଁ ପଡ଼ିବ। ଯେମିତିକି ଏଠି କରାଯାଇଛି ଦେଖନ୍ତୁ, 20 minus 14, 25 minus 19, 35 minus 29 ଏବଂ 40 ମାଇନସ୍ 34। କେ ଭ୍ୟାଲୁ କେତେ ମିଳିଗଲା ନା 6 ମିଳିଗଲା। ଏବଂ ତାପରେ ଆମେ କ'ଣ କଲେ ନା 1400 ମାଇନସ୍ 6। ଠିକ ଅଛି, ତାହେଲେ ଆମକୁ ଆନ୍ସର ମିଳିଗଲା କେତେ? 1394। ଆପଣ ଦେଖନ୍ତୁ, ଏହାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ବୁଝିପାରୁନାହାନ୍ତି ପାର୍ଟିକୁଲାର ଏଇ କନସେପ୍ଟଟିକୁ, ତାହେଲେ ଆପଣ କମେଣ୍ଟ ବକ୍ସରେ ଲେଖିବେ ଏବଂ ଏହା ପାଇଁ ପାର୍ଟିକୁଲାର ଏଇ କ୍ୱେଶ୍ଚନ୍ ପାଇଁ ମୁଁ ଅନ୍ୟ ଏକ ଭିଡ଼ିଓ ପ୍ରସ୍ତୁତ କରିବି। ଠିକ ଅଛି, ଆସନ୍ତୁ ଦେଖିବା next question. What is the least number which when divided by each one 6, 9, 15, 18 leaves remainder 4 in each case and completely divisible by 7? ଏଇ କ୍ୱେଶ୍ଚନଟି ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ। ଏଇ ଟାଇପର କ୍ୱେଶ୍ଚନକୁ ଆମେ ଅପସନ୍ ଦେଖିକି ମଧ୍ୟ ସଲ୍ଭ କରିପାରିବା, କିନ୍ତୁ ଏଠି ଗୋଟେ ପ୍ରୋବ୍ଲେମ ମଧ୍ୟ ରହିଛି। ପ୍ରଥମେ ଦେଖନ୍ତୁ, ଅପସନ୍ ଦ୍ୱାରା ଏହାକୁ ଆମେ କେମିତି ସଲ୍ଭ କରିବା। କ୍ୱେଶ୍ଚନ କ'ଣ କୁହାଯାଇଛି? କେଉଁ କ୍ଷୁଦ୍ରତମ ସଂଖ୍ୟାଟିକୁ 6, 9, 15 ଏବଂ 18 ଦ୍ୱାରା ଆମେ ଡିଭାଇଡ୍ କଲେ ପ୍ରତ୍ୟେକ ଜାଗାରେ 4 ଭାଗଶେଷ ରହିବ ଏବଂ ସେହି ସଂଖ୍ୟାଟି 7 ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ ହେଉଥିବ? ଠିକ ଅଛି, ଯଦି କ୍ୱେଶ୍ଚନକୁ ଆମେ ବୁଝିବା ପାଇଁ ଯିବା, ଧରାଯାଉ ସେ ସଂଖ୍ୟାଟି ହେଲା ଏକ୍ସ। ୟାକୁ ଯଦି ମୁଁ 6 ଦ୍ୱାରା ଡିଭାଇଡ୍ କରିବି, ତାହେଲେ ଭାଗଶେଷ କେତେ ରହିବ? 4 ରହିବ ଏବଂ ଏଇ ଯେଉଁ ଏକ୍ସଟି 7 ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଡିଭାଇଡ୍ ହେଉଥିବ। ଠିକ ଅଛି, ଏବଂ ଏଇ ଏକ୍ସକୁ ଯଦି ମୁଁ 9 ଦ୍ୱାରା ଡିଭାଇଡ୍ କରିବି, ତାହେଲେ ମଧ୍ୟ 4 ଭାଗଶେଷ ରହିବ ଏବଂ ଏଇ ଏକ୍ସଟି କ'ଣ ହେବ ନା 7 ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଡିଭାଇଡ୍ ହେଉଥିବ। ଠିକ ଅଛି, ବାକି ଗୁଡ଼ାକ ମଧ୍ୟ ଏଇ କଣ୍ଡିସନ ଆପ୍ଲାଏ ହେବ। ତାହେଲେ ଏଠି କ'ଣ କ'ଣ କଣ୍ଡିସନ ଅଛି ଦେଖନ୍ତୁ। ପ୍ରଥମ କଣ୍ଡିସନ ଦେଖିବା ଆମେ ଯେ ସେ ସଂଖ୍ୟାଟି ଯୋଉଟା ଆନ୍ସର ଆମେ ପାଇବା ସମ୍ପୂର୍ଣ୍ଣ ଭାବରେ 7 ଦ୍ୱାରା ଡିଭାଇଡ୍ ହେଉଥିବ। ତାହେଲେ ଏବେ ଆମେ ଅପସନକୁ ଦେଖିବା, ଚାରିଟା ଅପସନକୁ, ଯେ ଏମିତି ଗୋଟେ ସଂଖ୍ୟା ଅଛି କି ଯୋଉଟାକି ଆପଣଙ୍କର 7 ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଡିଭାଇଡ୍ ହେଉଛି। ଦେଖିବା, 74, ଏହା 7 ଦ୍ୱାରା ଡିଭାଇଡ୍ ହେଉନାହିଁ, ତେଣୁ ଏହା ଆନ୍ସର ହେବନି। 94 ମଧ୍ୟ 7 ଦ୍ୱାରା ଡିଭାଇଡ୍ ହେଉନାହିଁ, ତେଣୁ ଏହା ମଧ୍ୟ ଆନ୍ସର ହେବନି। 184 ମଧ୍ୟ 7 ଦ୍ୱାରା ଡିଭାଇଡ୍ ହେଉନାହିଁ, ଏହା ମଧ୍ୟ ଆନ୍ସର ହେବ ନାହିଁ। ତାହେଲେ ଦେଖନ୍ତୁ, ଏଠି ଗୋଟେ ହିଁ ସଂଖ୍ୟା ଅଛି ଯୋଉଟାକି 364, ଯୋଉଟାକି ଆପଣଙ୍କର 7 ଦ୍ୱାରା କମ୍ପ୍ଲିଟଲି ଡିଭାଇଡ୍ ହେଉଛି। ତେଣୁ ଆମେ ଡାଇରେକ୍ଟଲି ଏଠି କହିପାରିବା ଯେ ଡି ହେଉଛି ସଠିକ ଉତ୍ତର। ଠିକ ଅଛି, କିନ୍ତୁ ଯଦି ଅପସନରେ ଆଉ ଏକ ସଂଖ୍ୟା ଦିଆଯାଇଥିବ ଯୋଉଟାକି 7 ଦ୍ୱାରା ଡିଭାଇଡ୍ ହେଉଥିବ, ଯଦି ଆଉ ଏକ ଅପସନ ଦିଆହେଇଛି ଧରାଯାଉ 154, 154 ଯୋଉଟାକି 7 ଦ୍ୱାରା ଡିଭାଇଡ୍ ହେଉଛି, ତେଣୁ ଆପଣ ଏଇ ଜାଗାରେ କ'ଣ କରିବେ? ଠିକ ଅଛି, ଏଇ ଜାଗାରେ ଆମକୁ ଏହାର ଆନ୍ସର ଆମକୁ କାଢ଼ିବା ପାଇଁ ପଡ଼ିବ। ଠିକ ଅଛି, ତାହେଲେ ଦେଖନ୍ତୁ ଏହାକୁ ଆମେ କେମିତି କାଢ଼ିବା। ପ୍ରଥମେ ଆମେ କ'ଣ କରିବା ନା ଏଲସିଏମ୍ କାଢ଼ିବା। କାହାର? 6, 9, 15 ଆଉ 18ର। ଏଲସିଏମ୍ ଅଫ୍ 6, 9, 15 ଆଉ 18। ଏଲସିଏମ୍ ଆମକୁ ମିଳିବ କେତେ? 90। ଠିକ ଅଛି, ଏଇ ଯେଉଁ ଆମେ 90 ପାଇଲେ, ଏଇ ସଂଖ୍ୟାଟି 6, 9, 15 ଏବଂ 18 ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଡିଭାଇଡ୍ ହେଇଯିବ। ଏବଂ ଯଦି ଆମେ ଏଠି 4 ପ୍ଲସ୍ କରିଦେବା, ତାହେଲେ କ'ଣ ହେବ ନା 4 ତ ଭାଗଶେଷ ରହିବ, କିନ୍ତୁ ଏଠି ଯେଉଁ କଣ୍ଡିସନ ଆଉ ଏକ ଦିଆହେଇଛି ଯେ ଏ ସଂଖ୍ୟାଟି 7 ଦ୍ୱାରା ମଧ୍ୟ ଡିଭାଇଡ୍ ହେଉଥିବା ଦରକାର। କୋଉଟା? ଯେଉଁ 94, ଏହା ଡିଭାଇଡ୍ ହେଉଛି କି 7 ଦ୍ୱାରା? ହେଉ ନାହିଁ, ତେଣୁ ଏହା ଆନ୍ସର ହେଇପାରିବ ନାହିଁ। ତାହେଲେ ଆମେ ଆନ୍ସର କେମିତି କାଢ଼ିବା ନା 90K plus 4, କେ ର ଭ୍ୟାଲୁ ଆମେ କାଢ଼ିବା, ଯାହାଫଳରେ କ'ଣ ହେବ ନା ଏ ସଂଖ୍ୟାଟି 7 ଦ୍ୱାରା ସମ୍ପୂର୍ଣ୍ଣ ଡିଭାଇଡ୍ ହେଉଥିବା ଦରକାର। ଠିକ ଅଛି, ଏବଂ କେ ର ଭ୍ୟାଲୁକୁ ଆମେ ଯଦି ଏଠି ପୁଟ୍ କରିବା, ତାହେଲେ ଆମକୁ ସଠିକ ଉତ୍ତରଟି ମିଳିବ। ତାହେଲେ ଦେଖନ୍ତୁ, ଯେହେତୁ ଏଠି 90 ଦିଆହେଇଛି, ଏକ ବଡ଼ ସଂଖ୍ୟା, ତେଣୁ ଆମକୁ ଏଠି କେ ର ଭ୍ୟାଲୁ କାଢ଼ିବା ପାଇଁ ପ୍ରୋବ୍ଲେମ୍ ହେଇପାରେ। ତେଣୁ ଆମେ କ'ଣ କରିବା ନା ଏଠି ଯେଉଁ 7 ଦ୍ୱାରା ଡିଭାଇଡ୍ କରିବା ପାଇଁ କୁହାହେଇଛି, ତେଣୁ ଏଟାକୁ ଆମେ 90K କୁ ଆମେ ଭାଙ୍ଗିଦେବା। ତାହେଲେ ଏହାକୁ ଆମେ ଲେଖିପାରିବା 84K plus 6K plus 4। ଦେଖନ୍ତୁ, ଏହାକୁ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। 84K plus 6K କେତେ ହେଇଯାଉଛି? 90K ହେଇଯାଉଛି। ଠିକ୍ ଅଛି, ଏହା ଲେଖିବା ଯାହା, 90K ଲେଖିବା ତାହା। ତାହେଲେ ଯେଉଁ 84K ଯେଉଁ ରହିଲା, 84ଟା ଆପଣଙ୍କର 7 ଦ୍ୱାରା ଡିଭାଇଡ୍ ହେଉଛି ନା ହେଉନି? କମ୍ପ୍ଲିଟଲି ଡିଭାଇଡ୍ ହେଉଛି। ତେଣୁ ଏଠି ଯଦି ମୁଁ କେ ର ଭ୍ୟାଲୁ କିଛି ବି ନେବି, ତାହେଲେ କ'ଣ ହେବ ନା ଏଇ ସଂଖ୍ୟାଟି ସମ୍ପୂର୍ଣ୍ଣ ଭାବରେ 7 ଦ୍ୱାରା ଡିଭାଇଡ୍ ହେଇଯିବ। ଠିକ୍ ଅଛି, ତେଣୁ ଏହାର ଏଠି ଆମର ଆଉ ଆବଶ୍ୟକତା ନାହିଁ। ତାହେଲେ ଏବେ ଏଇଠି ଯେଉଁ ରହିଲା 6K plus 4, ଏଇଠି ଆମକୁ କେ ର ଭ୍ୟାଲୁ ଗୋଟେ ଏମିତି ନମ୍ବର ଗୋଟେ ଆମକୁ ପକାଇବା ପାଇଁ ପଡ଼ିବ, ଯାହାଦ୍ୱାରା କ'ଣ ହେବ ନା ଏହା 7 ଦ୍ୱାରା କମ୍ପ୍ଲିଟଲି ଡିଭାଇଡ୍ ହେବ। ତାହେଲେ ଦେଖନ୍ତୁ, କେ ର ଭ୍ୟାଲୁ ଯଦି ଆମେ 1 ପକାଇବା, ତାହେଲେ କେତେ ହେଇଯିବ ଏ ଭ୍ୟାଲୁ? 6 into 1 plus 4 10 ହେଇଯାଉଛି, ଯେଉଁଟାକି 7 ଦ୍ୱାରା ଡିଭାଇଡ୍ ହେଉନାହିଁ, ତେଣୁ ଆମେ 1 ନେଇପାରିବାନି। ତାହେଲେ 2 ନେଇକି ଦେଖିବା। କେ ର ଭ୍ୟାଲୁ ଯଦି ଆମେ 2 ନେବା, ତାହେଲେ 6 ଦୁଣେ 12, 4 16 ହେଉଛି, ଏହା ମଧ୍ୟ 7 ଦ୍ୱାରା ଡିଭାଇଡ୍ ହେଉନାହିଁ। ପୁଣି ଯଦି ଆମେ କେ ର ଭ୍ୟାଲୁ 3 ନେବା, 6 3 18, 4 22 ହେଉଛି, ଏହା ମଧ୍ୟ 7 ଦ୍ୱାରା ଡିଭାଇଡ୍ ହେଉନାହିଁ। କେ ର ଭ୍ୟାଲୁ ଯଦି ଆମେ 4 ନେବା, କେତେ ନେବା? 4 ନେବା, ତାହେଲେ ଦେଖନ୍ତୁ 6 ଚଉକ 24, 4 28 ହେଉଛି। 28ଟି କ'ଣ ହେଉଛି ଆପଣଙ୍କର ନା 7 ଦ୍ୱାରା କମ୍ପ୍ଲିଟଲି ଡିଭାଇଡ୍ ହେଇଯାଉଛି। ତାହେଲେ ଏଠି ଆମେ କେ ର ଭ୍ୟାଲୁ କେତେ ପାଇଲେ? କେ ର ଭ୍ୟାଲୁ ଆମକୁ ମିଳିଗଲା 4। ଠିକ ଅଛି, ତାହେଲେ ଏଇ କେ ର ଭ୍ୟାଲୁକୁ ଆମେ କ'ଣ କରିବା ନା ଏଇଠି ଏହାକୁ ଆପ୍ଲାଏ କରିବା, 90K plus 4। ତାହେଲେ ଆମକୁ ସଠିକ ଉତ୍ତରଟି ମିଳିଯିବ କେତେ ନା 90 ଇଣ୍ଟୁ 4 ପ୍ଲସ୍ 4। ତାହେଲେ ସଠିକ ଉତ୍ତରଟି ହେଇଯିବ କେତେ? 360 plus 4 equal to 364। ଠିକ ଅଛି, ଏହା ହେଉଛି ସଠିକ ଉତ୍ତର, ଅପସନ୍ ଡି। ଠିକ ଅଛି, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ। ଏ କ୍ୱେଶ୍ଚନଟି ଆପଣଙ୍କ ପାଇଁ ରହିଲା, ଆପଣ ଏହାକୁ ସଲ୍ଭ କରିବେ ଏବଂ କମେଣ୍ଟ ବକ୍ସରେ ଲେଖିବେ। ଠିକ ଅଛି, ଏବଂ ନେକ୍ସଟ ଭିଡ଼ିଓ ଲେକ୍ଚରରେ ଆମେ ଦେଖିବା HCF ଏବଂ LCM ର ରିଲେସନ୍ ବା HCF ଏବଂ LCM ଦୁଇଟାକୁ ମିଶାଇକି କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥାଏ। ଠିକ ଅଛି, ଓକେ, thank you.